ମୁଁ ଗର୍ବିତ, ମୋ ଦେଶ ପାଇଁ ମୁଁ ଗୋଟେ ଭୋଟ ଦେଇଛି ଏବଂ ସମସ୍ତ ନାଗରିକର ଦାୟିତ୍ୱ ଏବଂ କର୍ତ୍ତବ୍ୟ ରହୁଛି ଆମେ ସମସ୍ତେ ଭୋଟ ଦେବା, ମତଦାନରେ ସାମିଲ ହେବା ଏବଂ ଦେଶକୁ ସୁରକ୍ଷିତ ରଖିବା। ଏଠି ମୁଁ ଭୋଟ ଦେବା ପାଇଁ ଆସିଥିଲି ବାରିପଦା ସହରରେ। ମୁଁ ବାରିପଦା ସହରରେ ରୁହେ। ଇଏ ମୋ ଜନ୍ମ ମାଟି କହିଲେ ଅତ୍ୟୁକ୍ତି ହେବନି। ମୟୂରଭଞ୍ଜ ଜିଲ୍ଲା ମୋ ଜନ୍ମ ଏବଂ ଛାତ୍ରଟି ଜୀବନରୁ ମୁଁ ଏଠି ରହିକି ପାଠ ପଢ଼ୁଥିଲି। ଆଜି ସେଇ ଗୁରୁଜନମାନଙ୍କ ସହିତ, ଯେଉଁମାନଙ୍କ ସହିତ କାଲି ଖେଳୁଥିଲି, ପଢ଼ୁଥିଲି, ସେଇ ବନ୍ଧୁମାନେ, ସେଇ ଗୁରୁଜନମାନେ ମୋ ସହିତ ଭୋଟ ଦେଉଥିଲେ, ମୁଁ ତାଙ୍କ ସହିତ ମିଶିକି ଲାଇନ୍ରେ ଭୋଟ ଦେଉଥିଲି। ଗୋଟେ ଖୁସି ଲାଗିଲା, ଆନନ୍ଦ ଲାଗିଲା ଏବଂ ଅପିଲ କରିବି ସମସ୍ତଙ୍କୁ କି ସମସ୍ତେ ଏଇ ମତଦାନରେ ସାମିଲ ହେବେ, ଦେଶ ପାଇଁ ଗୋଟେ ଭୋଟଟା ଦେବେ।